ଓଡ଼ିଶାର ଗଣପର୍ବ ପହିଲି ରଜ ଆଜିଠାରୁ ଆରମ୍ଭ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଦୋଳି, ଦୋଳ ଗୀତ, ତାସ, ବାଦୁଡ଼ି ଆଦିରେ ନିଜକୁ ମଜାଇ ରଖୁଥିବା ସତ୍ତ୍ୱେ ଆଜି ରଜପାନ ସଂଗ୍ରହ କରିବାକୁ କଟ ମିଠାପାନ ଦୋକାନ ମୋରଡ଼ାରେ ଭିଡ଼ ଜମୁଛି। ଏମିତିକି ରଜପାନ ପାଇଁ ଆଡଭାନ୍ସ କରାଯିବା ସହିତ ଦୋକାନରେ ମଧ୍ୟ ଭିଡ଼ ଲାଗୁଛି। ରଜ ଅବସରରେ କଟ ମିଠାପାନ ଦୋକାନ ମୋରଡ଼ାରେ ବିଭିନ୍ନ ପ୍ରକାର ପାନ ମିଳୁଛି। ସେଥିମଧ୍ୟରୁ ଗୁଲଚୁପ, କେଶରୀ, ବନାରସୀ, ଫାୟାର, ଗୁଲକନ୍ଦ, କଲକାତା, ବାମା, ରିମଝିମ୍ ଓ ପ୍ଲନ୍ ମିଠାପାନ ଚାହିଦା ଅଧିକ ରହିଛି। ତେବେ ରଜ ପର୍ବ ମଜା ଉଠାଇବା ପାଇଁ ଲୋକମାନେ ମଧ୍ୟ ବେଶ ପ୍ରସ୍ତୁତ। ଯେଉଁଥିପାଇଁ ଗୁଲଚୁପ ମିଠାପାନର ଦାମ 100 ଟଙ୍କା ହୋଇଥିଲେ ମଧ୍ୟ ଏହାର ଚାହିଦା ଅଧିକ ରହିଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।